ସରକାରଙ୍କ ପାଖରୁ ପରମିସନ୍ ମଗାଯାଏ। ଆମେ ଯଥା ସମ୍ଭବ ସମୟ ପୂର୍ବରୁ ସରକାରଙ୍କୁ ଅବଗତ କରିଥିଲୁ ଏବଂ ଏ ଆନ୍ଦୋଳନ ସ୍ଥଗିତ ଥିଲା। ଗତ ନଭେମ୍ବର ମାସରେ ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ସେତେବେଳେ ଚିଫ୍ ସେକ୍ରେଟାରୀ ଆମକୁ ଲେଖିଦେଇଥିଲେ ବିଚାର କରିବେ ବୋଲି। ଆମେ ଆନ୍ଦୋଳନ ସ୍ଥଗିତ ରଖିଥିଲୁ। ସ୍ଥଗିତ ଯେତେବେଳେ ପୁନର୍ବାର ଆଜି ଆସିଛୁ ଆମେ ଆନ୍ଦୋଳନ କରିବା ପାଇଁ, ସେତେବେଳେ ସରକାର ଆମର ପରମିସନକୁ not granted କରିଛନ୍ତି। କାରଣ ଦର୍ଶାଇଛନ୍ତି ମାଟ୍ରିକ ପରୀକ୍ଷା। ଆମେ ତ ଏଲିମେଣ୍ଟାରୀ ଟିଚର, ମାଟ୍ରିକ ପରୀକ୍ଷାରେ ଆମର କିଛି ଯାଏ ଆସ ନାହିଁ। କେଉଁଠି କାଁ ଭାଁ ଟିଚର ମାଟ୍ରିକ ପରୀକ୍ଷା ଡ୍ୟୁଟିରେ ପଡ଼ୁଛନ୍ତି, ସେମାନେ ମଧ୍ୟ ତାଙ୍କ ଡ୍ୟୁଟି କରୁଛନ୍ତି। କିନ୍ତୁ ଅତି ଦୁଃଖର ସହିତ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଭଳି ଅଗଣତାନ୍ତ୍ରିକ ପଦ୍ଧତିରେ ଆମ ଆନ୍ଦୋଳନକୁ ବନ୍ଦ ନ କରାଯାଉ। ଆନ୍ଦୋଳନ ଚାଲିଛି, ଚାଲିବ।
କାହିଁକି ବନ୍ଦ କରିବାକୁ ସରକାର ଚିନ୍ତା କରୁଛନ୍ତି ବା ଅନସଡନଲି ରାତି 10:30 ବେଳେ ଆପଣଙ୍କୁ ଲେଟର କଲେ କାହିଁକି ବୋଲି ଭୟ କରୁଛନ୍ତି ସରକାର?
ନିଶ୍ଚିତ ରୂପେ ସରକାର ଭୟ କରୁଛନ୍ତି ବୋଲି ମୁଁ କହିବି। ଏଇଥିପାଇଁ ଭୟ କରୁଛନ୍ତି ଯେ ଗତଥର ଯେତେବେଳେ ଆମର ଶିକ୍ଷକ ଭାଇମାନେ ଆସିଥିଲେ ଶୃଙ୍ଖଳିତ ଢଙ୍ଗରେ, ଆପଣମାନଙ୍କ ଦେଖିଛନ୍ତି, ଆପଣମାନେ ମଧ୍ୟ ଆମର ସାକ୍ଷୀ। ଏଇ ରାଜରାସ୍ତାରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ 4 ଦିନ ଧରି ଆମେ ରହିଥିଲୁ, କେଉଁଠି ଟିକେ ମାତ୍ର ବିଶୃଙ୍ଖଳିତ ନଥିଲା। ପୁଣି ଆମେ 4 ଦିନ ପରେ ସେଇ ସରକାରଙ୍କ କଥାରେ ଆମେ ଫେରି ଯାଇଥିଲୁ, ଆମ କାର୍ଯ୍ୟରେ ଯୋଗ ଦେଇଥିଲୁ। ଆଜି ଆମେ ଆସିଛୁ, ଆମ ସହିତ ଆଲୋଚନା କରନ୍ତୁ ଆଟଲିଷ୍ଟ। ଆମମାନଙ୍କୁ ଯଦି ଏଭଳି ଅଗଣତାନ୍ତ୍ରିକ ପଦ୍ଧତିରେ ଆମ କଣ୍ଠରୋଧ କରାଯିବ, ଆମେ ତାର ନିଶ୍ଚିତ ରୂପେ ଏ ଆନ୍ଦୋଳନକୁ ଅସହଯୋଗ ଆନ୍ଦୋଳନରେ ପରିଣତ କରିବୁ। ବ୍ଲକ ପଏଣ୍ଟରେ ରହିବୁ, ସ୍କୁଲକୁ ଯିବୁ ନାହିଁ।
ଆଜ୍ଞା, ଆଶା କର୍ମୀର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପରମିସନ୍ ମିଳୁଛି, ତାହେଲେ ଆପଣମାନଙ୍କୁ କାହିଁକି ପରମିସନ୍ ଦିଆଗଲା?
ସେଇଟା ଭଗବାନ ଜାଣନ୍ତି ଏବଂ ସରକାର କହିପାରିବେ। କିନ୍ତୁ ଆମେ ଏତିକି ଅନୁଭବ କରୁଛୁ, ସରକାର ନିଶ୍ଚିତ ରୂପେ ଶିକ୍ଷକ ଆନ୍ଦୋଳନକୁ ଡରୁଛନ୍ତି।
ଏବେ ଯେଉଁ 300-400 ଶିକ୍ଷକ ଅଛନ୍ତି, ସେମାନେ ଏବେ କ'ଣ କରିବେ? କାରଣ ଆମେ ଆଇଜି ପାର୍କରେ ଦେଖିଲୁ, ଯେଉଁମାନେ କିଛି ଜଣ ବସିଥିଲେ, ତାଙ୍କ ସେଠୁ ପୋଲିସ ଏବଂ ତାଙ୍କ ସୁରକ୍ଷାକର୍ମୀ।